କୁକୁର କ'ଣ ଠାକୁର ସେ ଜାଣିଦେବ? କୁକୁର ତ ଯେଉଁଠି ଗଲେ ସେଠି ପଶିଯିବେ।
ଆଚ୍ଛା।
ଆଉ କୁକୁର କ'ଣ ଭଗବାନ ଠାକୁର? ସିସି କ୍ୟାମେରା ଦେଖିଲେ ଜଣାପଡ଼ିବ ନା ଇଏ ପଶିଛି କି କ'ଣ ହେଇଛି। ଚାଲିଛି ଦେଖ, ସବୁଆଡ଼େ ପାଟିତୁଣ୍ଡ ହେଉଛି, ଚାଲିଛି। ଏଠି ତ ସବୁ ସବୁ, ଏଠି ତ ରେକର୍ଡ଼ ଅଛି। ଆଉ ପ୍ରଦୀପ ମହାରଥୀ ସମୟରୁ ସବୁ ଚାଲିଥିଲା ନା, ବିଡ଼ିଓ ତହସିଲଦାରକେ ବାଡ଼େଇଥିଲା।
କିନ୍ନର ଅଞ୍ଜଳିର ହତ୍ୟା ପରେ ସିଧାସଳଖ ଡଗ୍ ସ୍କ୍ୱାଡ୍ ଏଇ ଆପାର୍ଟମେଣ୍ଟକୁ ଆସିଥିଲା ଆଉ ଏଇ ଆପାର୍ଟମେଣ୍ଟରେ ମିଳିଥିଲା ପୋଲିସକୁ ବଡ଼ ସୁରାକ। ଆଉ ଯେତେବେଳେ ଡଗ୍ ସ୍କ୍ୱାଡ୍ ଏଇ ସ୍ଥାନକୁ ଆସିଥିଲା, ଆସିବା କ୍ଷଣି ସିଧାସଳଖ ସିକ୍ୟୁରିଟି ରୁମ୍ ପାଖରେ ଯେଉଁ ସିକ୍ୟୁରିଟି ରୁମ୍ ରହିଛି, ସିକ୍ୟୁରିଟି ରୁମ୍କୁ ଆସି ପହଞ୍ଚିଥିଲା। ଆଉ ଆସିବା ପରେ ବଡ଼ ସୁରାକ ମିଳିଛି ବୋଲି ଆମେ ସିଧାସଳଖ କହିପାରିବା। ଆଉ ଯେଉଁ ସିକ୍ୟୁରିଟି ଭାଇ ଜଣକ ଥିଲେ, ତାଙ୍କୁ ପଚରା ଉଚରା କରିବା ସହିତ ତାଙ୍କ ମୋବାଇଲ ମଧ୍ୟ ନେଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା, ସେ ଭାଇ ଅଛନ୍ତି। ଭାଇ, ଟିକେ ଶୁଣିବେ? ଆଚ୍ଛା, କାଲି କୁକୁର ଆସିଥିଲା, କେଉଁ ସମୟରେ ଆସିଥିଲା? ଯେଉଁ ଡଗ୍ ସ୍କ୍ୱାଡ୍ ଆସିଥିଲା, କ'ଣ
ସେ 11, 11:30 ସମୟରେ।
ଆସିଥିଲେ? ପୋଲିସ ଆସିଥିଲେ, ପୋଲିସ କ'ଣ କହିଲେ?
ହଁ, ଇଏ ସିସି କ୍ୟାମେରା ଯାଞ୍ଚ କରିବେ ଆଉ ଦେଖିବେ। କୁକୁର ତ ପଶିଛି। ମୁଁ ତ କୁକୁରକୁ ଦେଖିନି, ମୁଁ ତ ଗାଧଉଥିଲି ସେ ସମୟରେ।
ଆଚ୍ଛା, ଆପଣ ଗାଧଉଥିଲେ।
ହଁ।
ଆପଣ କ'ଣ ଏଠି ଏକୁଟିଆ ରୁହନ୍ତି?
ହଁ।
ମାନେ ପୁରା ଆପାର୍ଟମେଣ୍ଟରେ ଆପଣ ଗୋଟିଏ ସିକ୍ୟୁରିଟି?
ହଁ।
ଆଚ୍ଛା, ଆପାର୍ଟମେଣ୍ଟ ତରଫରୁ ଅଛନ୍ତି?
ହଁ, ନାଇଁ, ଏଜେନ୍ସି।
ଆଚ୍ଛା, ଏଜେନ୍ସି ତରଫରୁ ଅଛନ୍ତି।
ହୁଁ।
ଏଇ ଯେଉଁ ଘଟଣା ଘଟିଲା, ଘଟଣା ସମ୍ପର୍କରେ କିଛି ଜାଣିଛନ୍ତି?
ନାଇଁ, ଜାଣିନି।
ଶୁଣିଛନ୍ତି ତ?
ହଁ, ଶୁଣି କହୁଥିଲେ ତ କ'ଣ ଆସିଲା ବୋଲିକରି କୁକୁର, ମୁଁ ତ ଦେଖିନି।
ନାଇଁ, ଯେଉଁ କିନ୍ନରକୁ ହତ୍ୟା କରାଯାଇଛି ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି? ପୋଲିସ କାଲି ଆପଣଙ୍କ ଫୋନ୍ ନେଇଥିଲା ଆଉ ଘର ମଧ୍ୟ ଲକ୍ କରିଥିଲା।
ଜାଣିନି। ଫୋନ୍ କ'ଣ, କୁକୁର ପଶିଗଲା କି ସେ କୁକୁର କ'ଣ ଠାକୁର ସେ ଜାଣିଦେବ?
ଆଚ୍ଛା, 8ଟା 8:30 ସମୟରେ କେହି ଆସିଥିଲେ?
ହଁ। ନାଇଁ, କୁକୁର ପଶିଲେ, କୁକୁର ତ ଯେଉଁଠି ଗଲେ ସେଠି ପଶିଯିବେ।
ଆଚ୍ଛା,
ଆଉ କୁକୁର କ'ଣ ଭଗବାନ ଠାକୁର?
ତାହେଲେ ଭୁଲରେ କୁକୁର ଆସିছে।
କୁକୁର ସେଣ୍ଟ ପରସେଣ୍ଟ କ'ଣ ନାଇଁ, କୁକୁର ସେ ପଶିବା କି କେଉଁଠି ଛାଡ଼ିଲେ କ'ଣ ମୁଁ ଜାଣିନି। ସେ ଆମର ସେ ସିସି କ୍ୟାମେରା ଦେଖିଲେ ଜଣାପଡ଼ିବ ନା ଇଏ ପଶିଛି କି କ'ଣ ହେଇଛି। ମୁଁ ତ ସେ 8, 8:30 ସମୟରେ ଖାଉଥିଲି ବୋଧେ ସମୟରେ, କି ପଶିଲେ କି ନାହିଁ କ'ଣ ଜଣା ଆକ୍ଚୁଆଲି।
କୁହାଯାଉଛି ବଡ଼ ସୁରାକ ମିଳିଛି ଏଇ ଆପାର୍ଟମେଣ୍ଟରୁ ଗୋଟେ।
ସୁରାକ ମିଳିଛି ଯେ ସେ ସୁରାକ ସେ ଚେକ୍ କରିବ ନା କ'ଣ କିଏ ଅଛି, କିଏ ଅପରାଧୀ, କ'ଣ କିଏ ମାରିଦେଇ ଯାଇଛି କି କ'ଣ, ଏପଟେ ଦେଇ ରୋଡ଼ରେ ଯାଇଥିବ ବୋଧେ ସେ, କି କ'ଣ ହେଇଥିବ ଯଦି ଯାଇଥିବ ବୋଲେ। ଆଉ ମୁଁ ତ କିଛି ସେ ମୋର ସାଙ୍ଗେ କୌଣସି ଅପରାଧୀ କି କାହାର ସାଙ୍ଗେ ମୋର କୌଣସି ଲିଙ୍କ ନାହିଁ।
ରାସ୍ତା ଉପରେ ସିସିଟିଭି ଅଛି?
ହଁ।
ରାସ୍ତାକୁ ସିସିଟିଭି ଅଛି?
ହଁ, ଅଛି, ସେଇଠି ଦେଖିଦିଅ। ହଁ।
ସମସ୍ତ ସିସିଟିଭି ଅଛି।
ହୁଁ।
ଆଚ୍ଛା, ପୋଲିସ କାଲି ଯେତେବେଳେ ଆପଣଙ୍କ ଫୋନ୍ ନେଲା, କ'ଣ କହିକି ନେଲେ ଫୋନ୍ଟା?
ହୁଁ। ଆଉ 2 ଘଣ୍ଟା ପରେ ଆଣିଦେବୁ ବୋଲିଲେ ଆଉ।
ଆଣିକି ଦେଇ ଦେଇଛନ୍ତି।
ହୁଁ।
ତାପରେ ଘର ମଧ୍ୟ ଲକ୍ କରିଥିଲେ, ଖୋଲିଲେ,
ହଁ, ସବୁ ଦେଇଦେଲେ, ଚାବି ଚାବି ଦେଇଦେଲେ ସବୁ ଯେ।
କ'ଣ ପୋଲିସ କହିକି ଯାଇଛନ୍ତି? ଆଉ ସିସିଟିଭି ରୁମ୍
ସେ ଚେକ୍ କରିବେ, ଆଜି ଚେକ୍ କରିବେ ସିସି କ୍ୟାମେରା।
କାଲି ଚେକ୍ କରିବେ?
କାଲି ଚେକ୍ ଅଧା ଚେକ୍ ହେଇଛି, ଆଜି ଏକ୍ସପର୍ଟକେ ଡାକିକି ଆଣିବେ, ଚେକ୍ ହେବ ଆଉ।
ଏକ୍ସପର୍ଟ କାହିଁକି ଆଣିବେ? କିଛି ଅସୁବିଧା ଅଛି, ଟେକ୍ନିକାଲ ଇସ୍ୟୁ?
ହଁ, ସେ ଜାଣିନାହାନ୍ତି ସେତିକି ଆଉ।
ଆଚ୍ଛା,
ହୁଁ।
କିଛି ସନ୍ଦେହ କରୁଛନ୍ତି କି କାହିଁକି?
ନାଇଁ, ମୁଁ ତ ଏ ତ ପ୍ରାୟ ତ କ୍ରିମିନାଲ ଏରିଆ, ପିପିଲି ଇଆଡ଼େ ସବୁ ଧଉଲିରେ ସବୁ ଡେଲି ହଣା କଟା ଯୋଡ଼ା ବନ୍ଧୁକ ମଦୁଆ ସବୁ ଚାଲିଛି। ଦେଖ, ସବୁଆଡ଼େ ପାଟିତୁଣ୍ଡ ହେଉଛି, ଚାଲିଛି। ଏଠି ତ ସବୁ ସବୁ, ଏଠି ତ ରେକର୍ଡ଼ ଅଛି। ଆଉ ପ୍ରଦୀପ ମହାରଥୀ ସମୟରୁ ସବୁ ଚାଲିଥିଲା ନା, ବିଡ଼ିଓ ତହସିଲଦାରକେ ବାଡ଼େଇଥିଲା।
ଆଚ୍ଛା, ଆପଣଙ୍କ ନାଁଟା?
ହଁ। ନା ତ ନା, କ'ଣ କହିବେ ନା।
ଆପଣ ନାଁଟା କହିବେନି? ଆପଣ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ତ, ନାଁ କହିବେନି?
ହଁ, ମୁଁ ଏଇଟା ସୋସାଇଟିରେ ଅଛି ଆଉ ନା ହେଲା କହିଲେ।
ହଁ, ସୋସାଇଟିର ନାଁଟା କହୁନାହାନ୍ତି।
ସୁଶୀଲ କୁମାର ନାୟକ।
ସୁଶୀଲ କୁମାର।
ହୁଁ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ରହିଲେଣି?
ହଁ, ପ୍ରାୟ ବର୍ଷେ ହେଇଯିବ ଆଉ।
ବର୍ଷେ ହେଲା ରହିଲେଣି।
ହୁଁ, ହଁ, ମାର୍ଚ୍ଚ 1ରୁ ଆଉ।
ଆଚ୍ଛା, ଆପଣ ଏଠି ଯେଉଁ ଆସନ୍ତି, ସେ 9ଟାରୁ 10ଟା ଭିତରେ କିମ୍ବା 8:30ରୁ 9ଟା 10ଟା ଭିତରେ କେହି ସେଦିନ ଆସିଥିଲେ?
ହୁଁ। ନାଇଁ, ଅଚିହ୍ନା ଲୋକ ଟିକେ ମୁଁ କଥା ହେଇନି ସେ ସମୟରେ।
ନାଇଁ, ଅଚିହ୍ନା ଲୋକ କେହି ଆସିଥିଲେ କି ସେଇ ସମୟରେ?
ନାଇଁ, ଜୋମାଟୋ, ସ୍ୱିଗି, କୋରିଅର ବାଲା ଆସନ୍ତି।
ଆଚ୍ଛା, ଜୋମାଟୋ ସ୍ୱିଗି
ଆଉ ହଁ, ଆଉ ମୁଁ ତ ନାଁ ପଚାରି କରି, ଫ୍ଲାଟ୍ ନମ୍ବର ପଚାରି, ନାଁ ପଚାରି ଛାଡ଼େ ନା, ଯାଉ ବୋଲେ। ହଁ।
ଯେଉଁମାନେ ଆସନ୍ତି ପ୍ରପର୍ ଏଣ୍ଟ୍ରି ହୁଏ, ପ୍ରପର୍ ଏଣ୍ଟ୍ରି କରିକି ଆପଣ ଛାଡ଼ନ୍ତି?
ହୁଁ। ମୁଁ ନାଁ ପଚାରିକିରି ଛାଡ଼େ ସବୁ, ଫ୍ଲାଟ୍ ନମ୍ବର ଆଉ ନାମଟା।
ଆଚ୍ଛା, ନା ଏଣ୍ଟ୍ରି ହୁଏ ନା ନାହିଁ?
ହଁ।
ଖାତାରେ ଏଣ୍ଟ୍ରି ହୁଏ?
ନାଇଁ, ଖାତାରେ ଏଣ୍ଟ୍ରି କରେନି।
ଏଣ୍ଟ୍ରି ହୁଏନି।
ହୁଁ।
ଆପଣ ଯଦି ସପୋଜ ଜଣେ ଆସିଲା, ସପୋଜ ମୋର ଗୋଟେ ଫ୍ଲାଟ୍ ଏଇଠି ଅଛି, ମୋ ଘରକୁ ସିଏ ଆସୁଛି ବୋଲି କେମିତି ଆପଣ କନଫର୍ମ ହେବେ?
ହୁଁ। ହୁଁ। ସେ ତାଙ୍କ ରିଲେଟିଭର ସେ ଫୋନ୍ କରିବେ ନା।
ଫୋନ୍ କରିକି କନଫର୍ମ ହେଲା ପରେ ଛାଡ଼ନ୍ତି।
ହୁଁ। ହଁ।
ଆଚ୍ଛା, ଆପଣ ତାହେଲେ ଏଣ୍ଟ୍ରି ବ୍ୟବସ୍ଥା ନାହିଁ ଯେଉଁ ଅନ୍ୟ ଆପାର୍ଟମେଣ୍ଟ ମାନଙ୍କର ଯେଉଁ ଥାଏ,
ନାଇଁ, ହଁ। ହଁ, ଖାତାରେ ରେଜିଷ୍ଟରରେ ଏଣ୍ଟ୍ରି କରନ୍ତି।
ଆପଣଙ୍କର ନାହିଁ?
ନାହିଁ, ଆଉ ଆମେ ପଚାରିକି ଛାଡ଼ି ଦେଉଛୁ।
କେତେ ଫ୍ୟାମିଲି ଏଠି ରହୁଛନ୍ତି?
18।
18 ଜଣ ରହୁଛନ୍ତି।
ହୁଁ, 18ଟା ଫ୍ଲାଟ୍।
18ଟା ଫ୍ଲାଟ୍। ଆଚ୍ଛା, ପୋଲିସ କହିଛନ୍ତି ତାହେଲେ ସିସିଟିଭି ଆସିକି ଆଜି ଚେକ୍ ହେବ।
ହୁଁ।
ଆଚ୍ଛା, ସେଦିନ କେହି ଆସିନଥିଲେ?
ନାଇଁ ନା।
ନିଶ୍ଚିତ ଭାବେ ଆମେ ଯେଉଁ ସୁରକ୍ଷା କର୍ମୀ, ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେତେବେଳେ ସେ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି, ଆଉ ସମସ୍ତ ତଥ୍ୟ ପୁରା ତାଙ୍କୁ ପୋଲିସକୁ ପୁରା ସହଯୋଗ କରୁଛନ୍ତି ବୋଲି ସିଧାସଳଖ କହିପାରିବା। ଆଉ ଇଏ ଟିକେ CCTV room ଦେଖେଇବି। ଇଏ ଯେଉଁ CCTV room ରହିଛି, ଏଇ ଯେଉଁ ଆପାର୍ଟମେଣ୍ଟ ରହିଛି, ଏଇ ଆପାର୍ଟମେଣ୍ଟର CCTV ରୁମ୍କୁ ମଧ୍ୟ ପୋଲିସ ଲକ୍ କରିଯାଇଛି। କାହିଁକି ୟାରି ଭିତରୁ ମିଳିପାରେ ବଡ଼ ତଥ୍ୟ। କାହିଁକିନା ଯେଉଁ ସାଇଣ୍ଟିଫିକ୍ ଟିମ୍ର ଡଗ୍ ସ୍କ୍ୱାର୍ଡ଼ ରହିଛି, ଡଗ୍ ସ୍କ୍ୱାର୍ଡ଼ ସିଧାସଳଖ ଏଇ ଆପାର୍ଟମେଣ୍ଟକୁ ଆସିଥିଲା। ଆଉ ଇଏ ଘଟଣାସ୍ଥଳରୁ ମାତ୍ର 100 ମିଟର ଦୂର ପାଖାପାଖି ହେବ। ଆଉ ଏଇ ଘଟଣାସ୍ଥଳରୁ କାହିଁକି ଯେଉଁ ଡଗ୍ ସ୍କ୍ୱାର୍ଡ଼ ଆସିଥିଲା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଲାଣି। ହୁଏତ ଅପରାଧୀର ଲିଙ୍କ ଏଠି ଥାଇପାରେ, ହୁଏତ ଅପରାଧୀ ଏଇ ସ୍ଥାନକୁ ଆସିଥାଇପାରେ, ସେଥିପାଇଁ ବୋଧହୁଏ ଡଗ୍ ସ୍କ୍ୱାର୍ଡ଼ ଏଇ ସ୍ଥାନକୁ ଆସି ପହଞ୍ଚିଥିଲା। ଆଉ ଆସିବା ପରେ କାଲି ଯେତେବେଳେ ଆସିଥିଲା, ଆଉ ସିକ୍ୟୁରିଟି ଗାର୍ଡ଼ଙ୍କ ରୁମ୍କୁ ସିଧାସଳଖ ପହଞ୍ଚିଥିଲା। ଆଉ ସିକ୍ୟୁରିଟି ଗାର୍ଡ଼ଙ୍କର ଯିଏ ରହିଛନ୍ତି, ଯିଏ ସୁରକ୍ଷାକର୍ମୀ ଦାୟିତ୍ୱରେ ରହିଛନ୍ତି, ତାଙ୍କ ମୋବାଇଲ ନେଇଥିଲେ। ଆଉ ସେଇ ରୁମ୍କୁ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଲକ୍ କରିଦେଇଥିଲେ ଇଏ ପୋଲିସ। କିନ୍ତୁ ଏଇ ରୁମ୍ ଯେଉଁ ରହିଛି, ଯେଉଁ CCTV room ରହିଛି, CCTV ରୁମ୍କୁ ଆଜି ପର୍ଯ୍ୟନ୍ତ ଖୋଲାଯାଇନି। ହୁଏତ ଆଜି ଯାହା ସୁରକ୍ଷା କର୍ମୀଙ୍କ କହିବା ଅନୁସାରେ ଆଜି ଏଇ ସ୍ଥାନକୁ ଆସି ପୋଲିସ ଆସିବ। ଆଉ କାଲି ଅଧା ଚେକ୍ ହେଇଛି, ଆଜି ମଧ୍ୟ ଏକ୍ସପର୍ଟ ନେଇ ଚେକ୍ କରିବେ। ଆଉ ଚେକ୍ ପରେ ହୁଏତ ବଡ଼ ସୁରାକ ଲାଗିଥାଇପାରେ। ଆଉ ଏଇଠୁ ଅପରାଧୀର ପୁରା କିଏ ସେ ଅପରାଧୀ, ହୁଏତ ଅପରାଧୀକୁ ଧରିବାର ଏକ ବଡ଼ ସହାୟକ ହେବ ବୋଲି ଆମେ କହିପାରିବା। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି, କିଏ ଆଉ କାହିଁକି ଅଞ୍ଜଳି କିନ୍ନରକୁ ହତ୍ୟା କଲା, ଆଉ ହତ୍ୟା ପଛରେ କ'ଣ ରହିଛି, ପୁରା ହତ୍ୟା ପଛରେ କାହାଣୀ, ଆଉ କାହିଁକି ହତ୍ୟା କଲା, ତାକୁ ନେଇ ଏବେ ତଦନ୍ତ କରୁଛି ପିପିଲି ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।